ଖାଲି ଲାଇଟ୍ସ ସବୁ ଲଗା ହେଇଛି। ଘର ବାହାରେ ବି ବହୁତ ଲୋକ ବଢ଼ିଆ ସବୁ ଲାଇଟ୍ର ସବୁ କରିଛନ୍ତି, ସାଣ୍ଟା କ୍ଲଜ୍, ତାପରେ ସବୁ ଟ୍ରି କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି ସବୁ ଘର ବାହାରେ ବି। ବାହାରେ ବହୁତ ଟେମ୍ପରେଚର୍ ବି କମ୍ ଥିଲା, ତ ସେଥିପାଇଁ ଏମିତି ଗାଡ଼ିରେ ବସିକି ସବୁ ଦେଖିବା ପାଇଁ ବି ବହୁତ ଭଲ ଲାଗୁଥିଲା। ମୋତେ ସବୁଠାରୁ ଏ ଟନେଲଟା ବହୁତ ଭଲ ଲାଗିଥିଲା, କେମିତି କଲରଫୁଲ୍, କେତେ କଲରଫୁଲ୍ ହେଇଛି ଦେଖନ୍ତୁ। ଏଇଟା ଲାଇଟ୍ସରେ କେମିତି ଆମେରିକାନ ଫ୍ଲାଗ କରିଛନ୍ତି ଦେଖନ୍ତୁ। ଏଲଇଡି ଲାଇଟ୍ସର ପିରାମିଡ୍ସ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଠି ଆପଣ ସାଇଡ଼୍ରେ ଗାଡ଼ି ପାର୍କ କରିକି ବି ରହିକି ଦେଖିପାରିବେ, କିନ୍ତୁ ଆମେ ଝିଅ ପାଇଁ ବାହାରକୁ ଗଲୁନି କି ଥଣ୍ଡା ଥିଲା ବୋଲି। ଦେଖନ୍ତୁ କେତେ ଲୋକ ବି ଠିଆ ହେଇକି ଏଇଠି ସବୁ ଗାଡ଼ି ପାର୍କ କରିକି ଦେଖୁଛନ୍ତି। ରୋଡ଼ର ଦୁଇପଟେ ସାଇଡ଼୍ରେ ହିଁ ଏମିତି ଲାଇଟ୍ ଶୋ ଥିଲା। ତ ଏଇଠି ତ ହଲିଡ଼େ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୋ ହଜବେଣ୍ଡଙ୍କର 23ରୁ ହଲିଡ଼େ ଷ୍ଟାର୍ଟ ହେବ, ଯାଇକି ଜାନୁଆରୀ 4 ତାରିଖରେ ହିଁ ତାଙ୍କର ଅଫିସ୍ ଯାଇକି ଖୋଲିବ। ଏଇଠି ଦେଖନ୍ତୁ ଟ୍ରେନ୍ କେମିତି କରିଛନ୍ତି। ଏଇସବୁ ଛୁଆମାନେ ତ ବହୁତ ହି ଏନ୍ଜୟ କରୁଛନ୍ତି। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରନ୍ତୁ, ତ ଯେତେବେଳେ ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।